ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ କାହିଁକି କ୍ରୋଧ କରୁଛୁ ସନ୍ତାନ? ତୁ ସବୁବେଳେ ରାଗୁଛୁ। ମୁଁ ତୋତେ କହିଛି, ତୁ ମୋ ଉପରେ ଭରସା ରଖ ସନ୍ତାନ, ତୋର ସମସ୍ତ ମନୋକାମନାକୁ ମୁଁ ପୂର୍ଣ୍ଣ କରିବି। ଯଦି ତୋ ମନ ବିଚଳିତ ଲାଗୁଛି, ତୋତେ କିଛି ବି ଭଲ ଲାଗୁନି, ତାହେଲେ ତୁ ଗୋଟିଏ ଦୀପ ଜାଳି ମୋ ପାଖରେ କିଛି ସମୟ ବସ। ଦେଖିବୁ, ତୋ ମନର ପ୍ରଶ୍ନର ଉତ୍ତର ତୁ ନିଜେ ପାଇଯିବୁ। ସନ୍ତାନ, ମୁଁ କହିଛି, ତୁ ମୋର ସାଇ ସଚରିତ୍ର ପାରାୟଣ କର, ତୋତେ ବହୁତ ଶାନ୍ତି ଲାଗିବ। କିନ୍ତୁ ତୁ ମୋର କିଛି ବି କଥା ଶୁଣୁନୁ। ତୁ ଏବେ ପୁରା ଅଳସୁଆ ହେଇଯାଇଛୁ ସନ୍ତାନ। ଖାଲି ଗୋଟେ ଜାଗାରେ ଶୋଇକି ଖାଲି ଭାବୁଛୁ। ସେମିତି କଲେ ଜୀବନରେ ତୁ କିଛି କରିପାରିବୁନି। ତୋ ଜୀବନରେ ତୁ ଆଗକୁ ବି ଯାଇପାରିବୁନି। ତୁ ସେମିତି ଅଳସୁଆ ହେଇକି ରହିଯିବୁ। ତୁ ଯଦି ନିଜକୁ ନିଜେ ହରେଇ ଦେବୁ, ତୁ ହାରିଯିବୁ ସନ୍ତାନ। ମନକୁ ସବୁବେଳେ ଦୃଢ଼ ରଖ। ତୁ ନିଷ୍ପତ୍ତି ନେ, ମୁଁ ଏଇ କାମ କରିପାରିବି। କିନ୍ତୁ ତୁ କିଛି ନ କରିକି ଗୋଟେ ଜାଗାରେ ଶୋଇକି ରହୁଛୁ, ଯେଉଁଥିପାଇଁ କି ତୋ ପରିବାର ବି ଅଶାନ୍ତି ଦେଖାଦେଉଛି। ତୋ ମନ ଭିତରେ ବହୁତ ଗୁଡ଼ିଏ ନକାରାତ୍ମକ ଉର୍ଜା ବାସ କରୁଛନ୍ତି। ସେମାନେ ତୋତେ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ତୋ ମନରେ ଯଦି ଦୃଢ଼ ବିଶ୍ୱାସ ଥାଆନ୍ତା, ଭଗବାନଙ୍କ ପ୍ରତି ଭଲ ପାଇବା ଥାଆନ୍ତା, ତାହେଲେ ତୁ ଚଞ୍ଚଳ ମନ ହେଇ ସବୁ କାମ କରିଥାନ୍ତୁ ସନ୍ତାନ। କିନ୍ତୁ ତୁ ଏବେ ପୁରା ଅଲଗା ହେଇଯାଇଛୁ ସନ୍ତାନ। ବହୁତ କଷ୍ଟରେ ମୁଁ ତୋତେ ଉଦ୍ଧାର କରିଛି। ଯଦି ତୋ ଜୀବନରେ ଟିକେ ବି କେଉଁଠି ସୁଖ ଆସୁଛି, ତୁ ସାଙ୍ଗେ ସାଙ୍ଗେ ସବୁ କଥା ଭୁଲି ଯାଉଛୁ ଆଉ ଗୋଟେ ଜାଗାରେ ଶୋଇକି ରହୁଛୁ। କୌଣସି କାମରେ ତୋ ମନ ଲାଗୁନି ସନ୍ତାନ। ଏମିତି ହେଲେ ତୁ ଜୀବନରେ କିଛି ବି କରିପାରିବୁନି। ତୁ ନିଜକୁ ବଦଳେଇ ଦେ। ସବୁବେଳେ ଚଞ୍ଚଳ ମନ ହେଇ କାମ କର ସନ୍ତାନ। କେବେ ବି ତୁ ନିଜକୁ ହରେଇ ଦେନି ସନ୍ତାନ। ତୁ ଯଦି ହାରିଯିବୁ, ତୋ ମଣିଷ ଜୀବନ ବ୍ୟର୍ଥ ହେଇଯିବ ସନ୍ତାନ। ତୁ କିଛି ବି କରିପାରିବୁନି। ମୁଁ ଜାଣିଛି, ବହୁତ ଗୁଡ଼ିଏ କର୍ଜରେ ତୁ ବୁଡ଼ିକି ରହିଛୁ, କିନ୍ତୁ ସେଥିରୁ ତୋତେ ବାହାରିବାକୁ ହେଲେ ତୋତେ ବି କିଛି କାର୍ଯ୍ୟ କରିବାର ଅଛି ସନ୍ତାନ। ଖାଲି ଶୋଇକି ଗୋଟେ ଜାଗାରେ ଆଖିରୁ ଲୁହ ଗଡ଼େଇଲେ କିଛି ବି ହେବନି। ଯଦି ତୁ ରୋଷେଇ ନ କରିବୁ, ତୋ ପାଖରେ କ'ଣ ଖାଇବା କେଉଁଠୁ ପଳେଇ ଆସିବ ସନ୍ତାନ? ରୋଷେଇ କଲେ ତୁ ଖାଇବୁ। ସେମିତି ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହାସଲ ହେଇନଥାଏ। ଭଗବାନ ଉପରେ ବିଶ୍ୱାସ ରଖିଲେ ଯାହା ବି କାମ କରିବ, ସେଥିରେ ତୁମକୁ ସଫଳତା ମିଳିଥାଏ। ମୋର ଏଇ ଛୋଟ ଛୋଟ କଥାକୁ ସବୁବେଳେ ତୁ ମନେ ରଖିବୁ। ସକାଳୁ ଉଠି ମୁଁ ତୋତେ ବାରମ୍ବାର କହିଛି, ମୋର ଏକାଦଶ ବଚନକୁ ପାଠ କରିବୁ। ତାହାପରେ ତୁ ଦିନସାରା ନିତ୍ୟ କର୍ମ ଆରମ୍ଭ କରିବୁ। ଦେଖିବୁ, ତୋତେ ବହୁତ ଶାନ୍ତି ଲାଗିବ। ରାତିରେ ଶୋଇଲା ବେଳେ ତୋର ଦିନସାରା ଯାହା ବି କାର୍ଯ୍ୟ କରିଛୁ, ସବୁ ମୋତେ ଜଣେଇବୁ ଆଉ ଈଶ୍ୱରଙ୍କୁ ବହୁତ ସାରା ଧନ୍ୟବାଦ ଦେବୁ। କାହିଁକି ଜାଣିଛୁ? ଆଜି ଦିନଟି ତୋ ପାଇଁ ବହୁତ ଭଲରେ କଟିଲା। ଆଜି ଦିନଟିରେ ତୁ ନିଶ୍ୱାସ ନେଉଛୁ, ତୁ ବଞ୍ଚିଛୁ, ତୁ ଖୁସି ଅଛୁ ସନ୍ତାନ। ଗୋଟେ ଗୋଟେ ମୁହୂର୍ତ୍ତ ମଣିଷ ଜୀବନରେ ବହୁତ ମୂଲ୍ୟବାନ। ଆଜିକାଲି ଦୁନିଆରେ ବଞ୍ଚିବା ବହୁତ କଷ୍ଟ। ନିଜ ନିଶ୍ୱାସକୁ ବି ନିଜର ଭରସା ନାହିଁ ସନ୍ତାନ। ସେଥିଲାଗି ଯିଏ ଈଶ୍ୱରଙ୍କ ଆଶ୍ରିତ ହେଇଛି, ଈଶ୍ୱରଙ୍କ ଉପରେ ଭରସା ରଖିକି ଚାଲିଛି, ତାର ନିଶ୍ୱାସ ବି ଚାଲିଛି। ତାର ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ସିଏ ଯାଇ ସଂସାରରୁ ବିଦାୟ ନେଇଛି ସନ୍ତାନ। ସେଥିଲାଗି ଭଗବାନଙ୍କ ଉପରେ ବିଶ୍ୱାସ।